ଆଜି କ'ଣ ପାଇଁ ଆମର ଏ ସଚେତନତା କାର୍ଯ୍ୟକ୍ରମ ଜରୁରୀ ପଡ଼ିଲା, ମୁଁ ଜଷ୍ଟ ସମ୍ୟକ ଧାରଣା ଦେବି, ତାପରେ ଆମେ ଗୋଟେ ପୁସ୍ତକ ଉନ୍ମୋଚନ କରିବା। ମୁଁ ଏଠି କହିବାକୁ ଚାହେଁ, ଓଡ଼ିଶା ସରକାରଙ୍କର ଯେତେ ଜନହିତକର କାର୍ଯ୍ୟକ୍ରମ ହୁଏତ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ, ଏଟା ସରକାର ଅନୁଭବ କଲେ। ତେଣୁ ଏ ସଚେତନତା କାର୍ଯ୍ୟକ୍ରମ କରିବାର କାରଣ, ପ୍ରତ୍ୟେକଟି ସେବା, ସରକାରଙ୍କର ପ୍ରତ୍ୟେକଟି ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗରିବରୁ ଗରିବ ଜନସାଧାରଣ ଉପକୃତ ହେବେ, ଯେତେ ସବୁ ଆମର ଯୋଗ୍ୟ ହିତାଧିକାରୀ କାଳେ କେଉଁଠି ରହିଯାଇଥିବେ, ସେଥିପାଇଁ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଛୁ। ଏଠି ଉପସ୍ଥିତ ଅଛନ୍ତି ମୋର ସହକର୍ମୀମାନେ, ଉପସ୍ଥିତ ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟର ଅଫିସର। ପଞ୍ଚାୟତରାଜ ଛାଡ଼ିଦେଲେ ଆଉ ଯେତେ ସବୁ ଯୋଜନା ଆମର ଅଛି, ସାଧାରଣତଃ ଏଇ ଯେମିତି କାଳିଆ ଯୋଜନା କୃଷି ବିଭାଗର ଅଛି, ସେମିତି ଅନ୍ୟାନ୍ୟ ବିଭାଗ ସବୁ ଅଛି। ଏଠି ଅଛନ୍ତି ଆମର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଆମର ପଞ୍ଚାୟତରାଜ ବିଭାଗ କରୁଛି। ଆପଣ ଯେଉଁ ରାସନ କାର୍ଡ଼ ପାଉଛନ୍ତି, ତାକୁ ମଧ୍ୟ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଜରିଆରେ, ବ୍ଲକ ଜରିଆରେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ମଧ୍ୟ ତାକୁ ସଦୁପଯୋଗ କରୁଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଯେତେ ସବୁ ଅଛି, ମୁଁ ଏଠି କହିବାକୁ ଚାହେଁ, ମୋର ଯେତେ ମା ଭଉଣୀ ଯେତେ ସବୁ ଅଛନ୍ତି ଏଠି, MBK, CRP, VRP କି ଯେତେ ସବୁ ବ୍ୟାଙ୍କ ମିତ୍ର ରହିଲେ, ଯେତେ ସବୁ ଆମର ମିଶନ ଶକ୍ତିରେ ଯେତେ ସବୁ ରହିଲେ ମା ମାନେ, ଯେଉଁ ସରକାର ତରଫରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଟିକେ ନଜର କରନ୍ତୁ। ପଞ୍ଚାୟତରାଜ ବିଭାଗରେ ମଧ୍ୟ ଆମର ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନେ ଟିକେ ନଜର କରନ୍ତୁ, ହୁଏତ କୌଣସି ଯୋଗ୍ୟ ଲୋକ ଛାଡ଼ି ଯାଇନାହିଁ ତ। ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ଆମ ବ୍ଲକରେ ଯେଉଁ ଥିଲା 19,000 ଟାର୍ଗେଟ, ତାକୁ ବର୍ତ୍ତମାନ ଆହୁରି 3,000 ଆସିଲା। ତେଣୁ ଆମେ ଏତେ ଯୋଜନା କଲା ପରେ କୌଣସି ଗୋଟେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇନାହିଁ ତ। ତେଣୁ ମୁଁ କହିବାକୁ ଚାହେଁ ମୋର ସହକର୍ମୀମାନଙ୍କୁ, ଏଠି ଆମର ଅଛନ୍ତି ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଟିକେ ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଡ଼ିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ କୌଣସି ଦିବ୍ୟାଙ୍ଗ ଲୋକଟେ ରହିଯାଇଥିବ, ହୁଏତ 60 ବର୍ଷ ଲୋକଟେ ଭତ୍ତା ପାଉଛି, 80 ବର୍ଷ ଲୋକଟେ ରହିଯାଇଥିବ। ତେଣୁ ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି ଯେ କାଳେ କିଏ ରହିଯାଇଥିବ। ତେଣୁ ମୁଁ ସେଥିପାଇଁ ଅନୁରୋଧ କରୁଛି ମୋ ସହକର୍ମୀମାନଙ୍କୁ, ସେମାନେ ଏ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାନ୍ତୁ। କେମିତି ଅନଲାଇନ୍ ଆପ୍ଲାଏ କରାଯିବ, ମଧୁବାବୁ ପେନ୍ସନ୍ ହେଉ କି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ହେଉ କି ଯେତେ ସବୁ ଆମର ରେସନ କାର୍ଡ଼ ହେଉ, କୌଣସି ବାଇଚାନ୍ସ ଗୋଟେ ଲୋକଟେ ଯଦି ରହିଯାଇଥିବ, ତାକୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଏ ଯେଉଁ ସଚେତନତା ଶିବିର ହେଉଛି, ତେଣୁ ମୋର ନିହାତି ଆପଣମାନଙ୍କର ସହଯୋଗ ଦରକାର। ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ଅଛନ୍ତି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ମୋର ବ୍ଲକ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, କହିବେ। ତେଣୁ ବିଶେଷ କିଛି କହୁନି। ଆମର ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ପୁସ୍ତକ ଆମେ ଏଠି ପ୍ରକାଶ କରିଥିଲୁ ଏ ପଞ୍ଚାୟତର, ଏ ପଞ୍ଚାୟତରେ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ସବୁଯାକ ଆମେ ସ୍ଥାନ ଦେଇପାରିନୁ, ମେଜର କିଛି ସ୍ଥାନ ଦେଇଛୁ। ତେଣୁ ଏ ପୁସ୍ତକଟାକୁ ଉନ୍ମୋଚନ ସାଙ୍ଗେ ସାଙ୍ଗେ କରିକି ତାପରେ ଆମେ ସଭା କାର୍ଯ୍ୟ କରିବୁ। ମୁଁ ପ୍ରତିଶ୍ରୁତି ଦେଉଛି, ଯାହା କିଛି ସେବା ରହିଯାଇଛି, ଲୋକମାନେ ପ୍ରକୃତ ହିତାଧିକାରୀ ଯଦି ବଞ୍ଚିତ ହେଇଛନ୍ତି, ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ନିଶ୍ଚିତ ପୂରଣ କରିବୁ ଏବଂ ସରକାରଙ୍କ ପ୍ରତ୍ୟେକଟି ସେବା ଲୋକମାନଙ୍କର ପାଦ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ତାଳି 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 ତାଳି।